ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ବିଏମ୍ସି ଅଫିସର ଅତିରିକ୍ତ ଆୟୁକ୍ତଙ୍କ ଉପରେ ହୋଇଥିବା ଅମାନବୀୟ ଆକ୍ରମଣକୁ ଘୋର ନିନ୍ଦା କରିବା ସହିତ ଓଏଏସ୍ ସଂଘ ଦ୍ୱାରା କରାଯାଇଥିବା ସାମୂହିକ କାର୍ଯ୍ୟ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସ୍ମାରକ ଓ ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଜିଲ୍ଲା ସଂଘ ତରଫରୁ ସଭାପତି ପ୍ରଦ୍ୟୁମ୍ନ କୁମାର ସେଠୀ, ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ସାଂଗଠନିକ ସମ୍ପାଦକ ସରୋଜ ସାହୁ, ଉପସଭାପତି ଉତ୍କଳ କେଶରୀ ସେଠୀ, ସାଂସ୍କୃତିକ ସମ୍ପାଦକ ସୁବ୍ରତ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ମାରକ ପ୍ରଦାନ କରିଥିଲେ।
ମୁଁ ପ୍ରଦ୍ୟୁମ୍ନ କୁମାର ସେଠୀ, ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଢେଙ୍କାନାଳ ଶାଖାର ସଭାପତି।
କ'ଣ କହିବେ, ଆଜି କ'ଣ ଦାବିପତ୍ର ଦେବାକୁ ଆସିଛନ୍ତି କ'ଣ?
ଆଜି ଆମେ ଯେଉଁ ଆମର ଓଏଏସ୍ମାନଙ୍କ ପାଇଁ ଯେଉଁ ଗଣ୍ଡଗୋଳଟା ଭୁବନ ସରକାର ହେଇଥିଲା, ବିଏମ୍ସି ଅଫିସର କମିଶନରକୁ ମାଡ଼ ହେଇଥିଲା, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁ ଏବଂ ଆମ ଓଏଏସ୍ ଆସୋସିଏସନକୁ ଆମ ରାଜସ୍ୱ ଆସୋସିଏସନ ତରଫରୁ ସହଯୋଗ କରିବା ପାଇଁ ଆମେ ଏଠାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଆସିଛୁ।
ନମସ୍କାର, ମୁଁ ଆମର ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଢେଙ୍କାନାଳ ଶାଖାର ମୁଁ ହେଲି ଜେନେରାଲ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆମର ଆଜି ଆମେ ଯେଉଁ ଆସିଛୁ କଲେକ୍ଟର ସାର୍ଙ୍କୁ ମିଟ୍ କରିବା ପାଇଁ ଢେଙ୍କାନାଳ ଜିଲ୍ଲାର, କାହିଁକିନା ଆପଣମାନେ ଜାଣିଛନ୍ତି ବିଗତ 2 ଦିନ ତଳେ ଆମର ଯିଏ ଆଡ଼ିସନାଲ୍ କମିଶନର ବିଏମ୍ସିର ରତ୍ନାକର ସାର୍, ସେ ତାଙ୍କୁ କ'ଣ ହେଲା ନା କିଛି ଜଣ ଲୋକ ମାନେ ଅଫିସ୍ ଟାଇମ୍ରେ ସେ ଯେବେ କି ଅଫିସରେ ସିଟ୍ରେ ବସିଥିଲେ, ସେଇ ଟାଇମ୍ରେ ଦିନ ଦ୍ୱିପହରେ ସେମାନେ ଯାଇକି ତାଙ୍କୁ ଫିଜିକାଲ୍ ଆସଲ୍ଟ କରିଛନ୍ତି, ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି, ତଥା ତାଙ୍କୁ ଜୀବନରେ ମାରିଦେବା ପର୍ଯ୍ୟନ୍ତ ବି କଥା ଯାଇଛି। ତେଣୁ ଏହାକୁ ନେଇକି ଆମର ଯେଉଁ ଓଏସ୍ ସଂଘ ରହିଲେ ସେମାନେ ଦୃଢ଼ ସ୍ତର ଦୃଢ଼ ନିନ୍ଦା ଏହାକୁ କରିଛନ୍ତି ଏବଂ ତା ସହିତ ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଆମର ସେଥିପ୍ରତି ଆମକୁ ଚିଠି ବି ଆସିଛି ଯେ ସବୁ ସ୍ତରରେ ସବୁ ଜିଲ୍ଲାରେ ବର୍ତ୍ତମାନ ଓଏସ୍ ମାନେ କଲମ ଛାଡ଼ ଆନ୍ଦୋଳନ କରି ସମୂହ ଛୁଟିରେ ଅଛନ୍ତି। ତେଣୁ ରାଜ୍ୟ ରାଜସ୍ୱ ସଂଘ ତରଫରୁ, କ୍ଷେତ୍ର ଅଧିକାରୀ ସଂଘ ତରଫରୁ ଢେଙ୍କାନାଳ ଶାଖା ମଧ୍ୟ ସେମାନଙ୍କ ସାଙ୍ଗରେ ସେଥିପାଇଁ ଦୃଢ଼ ସପୋର୍ଟ ଆମେ କରୁଛୁ। ତେଣୁ ଆଗକୁ ଯଦି ଭବିଷ୍ୟତରେ ଯଦି ସେମାନେ ଆମକୁ ବି ଏଥିରେ ସାମିଲ କରିବେ ଏବଂ କିଛି ଆଉ କିଛି ଅଲଗା ପରିସ୍ଥିତି ପର୍ଯ୍ୟନ୍ତ ଯଦି ଯିବ ବି, ଆମେ ସେଥିରେ ତାଙ୍କୁ ସାମିଲ କରିବୁ, ସହଯୋଗ କରିବୁ।
ଆପଣମାନେ କିଛି ସେ କଲମ ଛାଡ଼ ଆନ୍ଦୋଳନ କିଭଳି ଇଏ କରିବେ ବୋଲି ଆପଣ ଭାବୁଛନ୍ତି? ତାଙ୍କ ପ୍ରତି ଇଏ କିଛି ପଦକ୍ଷେପଟା ନେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିହାତି ଦେଖନ୍ତୁ, ନିହାତି ଦେଖନ୍ତୁ ଆପଣ, ଆମେ ମାନେ ଯେତେବେଳେ ସରକାର ଯାହା ବି ଚିନ୍ତା କରୁ, ଯେକୌଣସି ଆକ୍ଟ ରୁଲ୍ ଯାହା ବି ଆଣନ୍ତୁ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁ କାମ ହୁଏ, କିନ୍ତୁ ସେଗୁଡ଼ାକୁ ତଳ ସ୍ତରରେ ଏକ୍ଜିକ୍ୟୁସନ୍ କରିବାର ଦାୟିତ୍ୱ ହେଲା ସରକାରୀ ଅଫିସରମାନଙ୍କର। ଆମେମାନେ ଦିନ ରାତି ପରିଶ୍ରମ କରିକି କରି ଆସୁଛୁ, ଆଗରୁ କରୁଥିଲୁ, ଏବେ ବି କରୁଛୁ। ସରକାର କ'ଣ ଚେଞ୍ଜ ହେଲେ କ'ଣ ନହେଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ସବୁ ସମସ୍ତଙ୍କ ପାଇଁ ଆମେ କାମ କରିବୁ, ଲୋକଙ୍କ ସେବା କରିବା ଆମ କାମ। କିନ୍ତୁ ଯଦି ସେବା କରିବା ସମୟରେ ବି ଯଦି ଆମେ 24 ଘଣ୍ଟା ପରିଶ୍ରମ କଲା ପରେ ଯଦି ଆମ ଉପରେ ଫିଜିକାଲ୍ ଆସଲ୍ଟ ହେବ, ଆମର ଗୋଟେ ସମ୍ମାନ ବୋଲି କିଛି ରହିବନି। ଆମେ ପିଲା ଛୁଆ ଛାଡ଼ିକି କାମ କଲା ବାଦ ଯଦି ଆମମାନଙ୍କ ସାଙ୍ଗରେ ଯେତିକି ଆମକୁ ସହଯୋଗ ମିଳିବା କଥା ସରକାର ତରଫରୁ ଯଦି ସେତିକି ନ ମିଳିବ, ସରକାରୀ ଲୋକ ହୁଅନ୍ତୁ, ବେସରକାରୀ ଲୋକ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ଯଦି ଆମ ଉପରେ ଆସଲ୍ଟ କରିବେ ତାହେଲେ ଆମର ସେ ଯେଉଁ ମନୋବଳ ଭାଙ୍ଗିଯିବ। ଆମେ ଯେଉଁ ଦୃଢ଼ ସଂକଳ୍ପ କରିଛୁ ସେବା କରିବା ପାଇଁ, ସେଥିରୁ ଆମେ ନିହାତି ଭାବରେ ବିଚ୍ୟୁତ ହେବ। ତେଣୁ ଆଗକୁ କେମିତି ଏଇଟା ନ ହେବ, ଆମେ ଚାହୁଁଛୁ ଇଏ ଗୋଟେ ଭଲ ସ୍ତରରେ କିଛି ସରକାର ଏହାର ତ୍ୱରିତ ସମାଧାନ କରନ୍ତୁ।